ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶରେ କୃଷକ ଆନ୍ଦୋଳନ ଜୋରଦାର। ଜାତୀୟ ରାଜପଥ ଜାମ୍, ଟୋଲଗେଟ୍ରେ ଏକାଠି ଆନ୍ଦୋଳନକାରୀ। ରେଳ ଧାରଣା ଉପରେ ବସି ପ୍ରତିବାଦ। ରାଜ୍ୟରେ ଭାରତ ବନ୍ଦର ପ୍ରଭାବ। ଜାତୀୟ ରାଜପଥରେ ଅଟକିଲା ଶହ ଶହ ଗାଡ଼ି। ରାଜ୍ୟର ଅନ୍ୟ ସ୍ଥାନରେ ପିକେଟିଂ, ଷ୍ଟେସନରେ ରୋକ, ବସ୍ ଚଳାଚଳ ବାଧାପ୍ରାପ୍ତ, ଯାତ୍ରୀ ହନ୍ତସନ୍ତ। ବିଶେଷ କ୍ଷୟକ୍ଷତି କରିନି ବାତ୍ୟା ଗୁଲାବ, ଏସ୍ଆରସିଙ୍କ ସୂଚନା। 21 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା। କୋରାପୁଟ ସୁଙ୍କି ଘାଟିରେ ଖସିଛି ମାଟି ଅତଡ଼ା। 5 ଦିନର ରିପୋର୍ଟ ଦେବେ ଜିଲ୍ଲାପାଳ। ଆଜି ସରୁଛି ପିପିଲି ଉପନିର୍ବାଚନ ପ୍ରଚାର। ଶେଷ ଦମ୍ ଲଗାଉଛନ୍ତି ସବୁ ଦଳର ପ୍ରାର୍ଥୀ ଓ ଷ୍ଟାର କ୍ୟାମ୍ପେନର। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,30,000 ଭୋଟର। 30ରେ ମତଦାନ। ଏବଂ ସାରା ଦେଶରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ମିଳିବ ହେଲ୍ଥ କାର୍ଡ। ସ୍ୱାସ୍ଥ୍ୟ ସୁବିଧା କ୍ଷେତ୍ରରେ ହେବ କ୍ରାନ୍ତିକାରୀ ପରିବର୍ତ୍ତନ। କେନ୍ଦ୍ର 3 ସଂଶୋଧିତ କୃଷି ଆଇନ ପ୍ରତ୍ୟାହାର ଦାବିରେ ପୁଣି ତେଜିଲା ଆନ୍ଦୋଳନ। ସାମୁଖ୍ୟ କିଷାନ ମୋର୍ଚ୍ଚା ସହିତ ବିଭିନ୍ନ କୃଷକ ସଂଗଠନର 10 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଦିଲ୍ଲୀ ଗୁରଗାଁव ସୀମାରେ ଚାଷୀଙ୍କ ବିଶାଳ ଆନ୍ଦୋଳନ। ଦିଲ୍ଲୀ ମିରଟ ଏକ୍ସପ୍ରେସ ୱେର ଗାଜିପୁରଠାରେ ବହୁ ସଂଖ୍ୟାରେ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ଟ୍ରାଫିକ୍ ପ୍ରବଳ ଜାମ୍ ହେବା ସହ ରାସ୍ତାରେ ଶହ ଶହ ଗାଡ଼ି ଅଟକିଛି। ହଜାର ହଜାର ଯାତ୍ରୀ ହଟହଟା ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକିଛନ୍ତି ଗାଡ଼ି ଚାଳକ। ଅଫିସ ଯିବାକୁ ଗାଡ଼ିରେ ଯାଉଥିଲେ, ହେଲେ ଚାଷୀ ଆନ୍ଦୋଳନ ପାଇଁ ଏମିତି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଭାରତ ବନ୍ଦର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ଜୋରଦାର ହୋଇଛି କୃଷକ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ରାସ୍ତା ବନ୍ଦ କରିଛନ୍ତି। ଦିଲ୍ଲୀ ଅମୃତସର ଜାତୀୟ ରାଜପଥକୁ ଆନ୍ଦୋଳନରତ କୃଷକ ବନ୍ଦ କରିଛନ୍ତି। ରେଳ ଧାରଣା ଉପରେ ବସି ପ୍ରତିବାଦ କରୁଛନ୍ତି କୃଷକ। ପଞ୍ଜାବ ହରିୟାଣା ସୀମା ଶମ୍ଭୁ ବର୍ଡରକୁ ମଧ୍ୟ ସିଲ୍ କରିଛନ୍ତି କୃଷକ ସଂଗଠନ। ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରହିଛି। ଦିନ 3ଟା ପରେ ବସ୍ ଚଳାଚଳ କରିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିବାଦୀୟ 3 କୃଷି ଆଇନକୁ ନେଇ 10 ମାସ ହେଲା ଜାରି ରହିଛି ଚାଷୀ ଆନ୍ଦୋଳନ। ଗତବର୍ଷ ସଂସଦରେ ବିଲ୍ ପାସ୍ ହୋଇଥିଲା। ସେପ୍ଟେମ୍ବର 27ରେ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ତାର ବର୍ଷ ପୂର୍ତ୍ତି ଅବସରରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ଷ୍ଟେସନରେ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ, ବାମଦଳ, ଆପ୍, ୱାଇଏସ୍ଆର୍ କଂଗ୍ରେସ, ଡିଏମ୍କେ, ଟିଡିପି, ବିଏସ୍ପି, ଆରଜେଡି ଆଦି ଦଳ ଚାଷୀଙ୍କ ବନ୍ଦକୁ ସମର୍ଥନ କରିଛନ୍ତି। ବନ୍ଦକୁ the All India Bank Officers Confederation, ବିଭିନ୍ନ ଶ୍ରମିକ ଏବଂ ଛାତ୍ର ସଂଗଠନର ସମର୍ଥନ ରହିଛି। ବନ୍ଦ ଡାକରାରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି।
ଭାରତ ବନ୍ଦ ଯୋଗୁଁ ହଟହଟା ଯାତ୍ରୀ, ପ୍ରଭାବିତ ଜୀବନଯାତ୍ରା। ଗାଡ଼ି ଚଳାଚଳ ପ୍ରାୟ ବନ୍ଦ ଥିବାରୁ ନାହିଁ ନଥିବା ହଇରାଣ ହୋଇଛନ୍ତି ଲୋକେ। କଟକ ବାଦାମବାଡ଼ିରେ ଦେଖିବାକୁ ମିଳିଥିଲା ଯାତ୍ରୀଙ୍କ ଦୁର୍ଦ୍ଦଶା। ଅନେକ ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ବିକଳ୍ପ ରାସ୍ତା ବାଛିଥିଲେ। ଏପରିକି ଗାଡ଼ି ଭଡ଼ାଠାରୁ ଅଧିକ ଟଙ୍କା ଦେଇ ଯାଉଥିବା ଦେଖିବାକୁ ମିଳିଥିଲା।
ଆମେ ଯେଉଁ ସମୟରେ ଯିବାର ଅଛି ସେଇ ସମୟ ତ ଯାଇପାରୁନୁ ନା, କିଛି ସମୟ ପୁଣି ଅପେକ୍ଷା କରିବାକୁ ପଡ଼ୁଛି। ସକାଳେ ଥିବା ବସ୍ ଯଦି ଆମେ ରାତିରେ ଯେଉଁ କାମଟା ହେଉଛି ସେ କାମ ସକ୍ସେସ୍ ହେବନି, ଲେଟ୍ରେ ପହଞ୍ଚିବାକୁ ପଡ଼ିବ।
ଆସିଥିଲି ଟିକେ ବାଦାମବାଡ଼ି କାମ ଥିଲା, ଟିକେ ଗୋଟେ ସିଂହପୁର ଗୋଟେ ଯାଇଥାନ୍ତି ଟିକେ, ମୁଁ ଦେଖିଲା ବସ୍ ସବୁ ଫାଙ୍କା। ବର୍ତ୍ତମାନ କ'ଣ କରିବି ସେ ଚିନ୍ତାର ବିଷୟ, ପୁଣି ଭୁବନେଶ୍ୱର ଫେରିବି କ'ଣ କରିବି ଯାହା ଗୋଟେ ଚିନ୍ତାର ବିଷୟ।
ଏମିତି ତ ଗାଡ଼ି ବନ୍ଦ କଲେ ବହୁତ ହଇରାଣ ହେଇଯିବେ ନା ଲୋକ। ଏଇ ସାଙ୍ଗେ ଅସୁବିଧା ମେଡ଼ିକାଲ କେସ୍ ପଡ଼ିବ, ଗାଡ଼ି ପାଇବେନି ଯିବା ପାଇଁ, ତାହେଲେ ଲୋକ ତ ମରିବେ ନା। ଏମିତି ସବୁ ଗାଡ଼ି ବନ୍ଦ ହୁଏ କି? ବନ୍ଦ ହୁଏ ଘଣ୍ଟେ 2 ଘଣ୍ଟା ତ ବନ୍ଦ କର, ତାପରେ ତମେ ସକାଳେ 10 ଘଣ୍ଟା କେମିତି ବନ୍ଦ କରିବେ?
ଭଦ୍ରକ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ଦୋକାନ ବଜାର ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ କୃଷକ ଏବଂ ଶ୍ରମିକ ସଂଗଠନ ପିକେଟିଂ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥର ବନ୍ତ ଛକ ଓଭରବ୍ରିଜ୍ ନିକଟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗାଡ଼ି ଅଟକି ରହିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଚକ ବନ୍ଦ ଅଖ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିଛୁ ଏବଂ ଜନସମୁଦ୍ର ଜନସମର୍ଥନ ପ୍ରବଳ ଆମ ପାଖରେ ଅଛି ଏବଂ ଆମକୁ ମଧ୍ୟ ସାଥ ଦେଇଛନ୍ତି ଯେଉଁ ପୋଲିସ ଭାଇମାନେ, ବିଭିନ୍ନ ଟ୍ରେଡ୍ ୟୁନିୟନର ଦୋକାନ ବଜାର ବନ୍ଦ ରହିଛି, ସମସ୍ତ ଭାଇ ଭଉଣୀମାନେ ବା ଆମକୁ ମିଡ଼ିଆ ବି ସାଥ ଦେଇଛି। ସମସ୍ତେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ସଫଳ କରିଛୁ।
ଯେ ମୋଦି କହିଥିଲେ ବାର୍ଷିକ 2 କୋଟି ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବେ ଏବଂ ବିଦେଶର କଳାଧନ ଅଛି ତାକୁ ଭାରତକୁ ଫେରାଇ ଆଣିବେ ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେବ, ତାହା ଆଜି ମିଥ୍ୟାରେ ପରିଣତ ହେଇଛି। ଯେ ପର୍ଯ୍ୟନ୍ତ ଆମେ ଆଜି ଭଦ୍ରକରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତମାମ ଭଦ୍ରକ ସହରରେ ପିକେଟିଂ କରୁଛୁ, ଅଖଚକ ବନ୍ଦ କରୁଛୁ, ଗାଡ଼ି ମୋଟର ବନ୍ଦ କରିଛୁ।
ଯାହାକୁ କଂଗ୍ରେସ ଦଳ ଆଗରୁ ବିରୋଧ କରୁଥିଲା, ଏବେ କରୁଛି, ଭବିଷ୍ୟତରେ ମଧ୍ୟ କଂଗ୍ରେସ ଦଳ ବିରୋଧ କରିବ। ଯେଉଁ ଶ୍ରମ ଆଇନ କରିଛନ୍ତି, ସେ ଶ୍ରମ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସମାନ କାମକୁ ସମାନ ଦରମା, ଏ ଯେଉଁ ବ୍ୟବସ୍ଥା ହେଇଛି ତାକୁ ଲାଗୁ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଭାରତ ବନ୍ଦକୁ ସମର୍ଥନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରାରେ ସିପିଆଇଏମ୍ ସମର୍ଥନ ଦେଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ବିଭିନ୍ନ ସ୍ଥାନରେ ସିପିଆଇଏମ୍ ପକ୍ଷରୁ ରାସ୍ତାରୋକ କରାଯାଇଛି। ରାସ୍ତା ଅବରୋଧ ଥିବାରୁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଅତ୍ୟାବଶ୍ୟକ ଜିନିଷକୁ ବାଦ୍ ଦିଆଯାଇଥିବା ବେଳେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାଙ୍କ ଆହ୍ୱାନରେ ଆମର ଯେଉଁ କେନ୍ଦ୍ର ଟ୍ରେଡ୍ ୟୁନିୟନ୍ ଅଛନ୍ତି, ଅନ୍ୟ ଗଣ ସଂଗଠନ ଅଛନ୍ତି, ସମସ୍ତେ ଆଜି ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ସାମିଲ ହୋଇଛନ୍ତି। ଆଜି ଭାରତର ବିଭିନ୍ନ ଜାଗାରେ କେନ୍ଦ୍ର ଟ୍ରେଡ୍ ୟୁନିୟନ୍ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆନ୍ଦୋଳନ ଚାଲିଛି, ଭାରତ ବନ୍ଦ ଚାଲିଛି। ଆଜି ଆମ ସେହି ପରିପ୍ରେକ୍ଷୀରେ ବଣେଇରେ ଆମର ରଜାମୁଣ୍ଡାଠାରେ ବନ୍ଦ ଡାକରା ଚାଲିଛି। ଆଜି ବିଭିନ୍ନ ଜାଗାରେ ଯେଉଁ କରାହେଇଛି, ଏହାକୁ ବହୁ ମାତ୍ରାରେ ଆମର ଗଣସଂଗଠନ, ଯେଉଁମାନେ ଗଣସଂଗଠନ ଅଛନ୍ତି, ସମସ୍ତେ ଆଜି ସାମିଲ କରିଛନ୍ତି।
ବାତ୍ୟା ଗୁଲାବ ପ୍ରଭାବରେ ରାଜ୍ୟରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। 2ରୁ 3 ଘଣ୍ଟା ଭିତରେ ଓଡ଼ିଶା ଅତିକ୍ରମ କରିବ ଗୁଲାବ। ଏବେ ତୀବ୍ର ଅବପାତରେ ରହିଛି। 2 ଘଣ୍ଟା ପରେ ଅବପାତରେ ପରିଣତ ହେବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ବାତ୍ୟା ଗୁଲାବ ପ୍ରଭାବରେ ବିଶେଷ ବର୍ଷା କି ପବନ ହୋଇନି। ମାଲକାନଗିରିରେ ସର୍ବାଧିକ 53 ମିଲିମିଟର ବର୍ଷା ହୋଇଛି। 21 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଗଜପତି ଜିଲ୍ଲାରେ ଅଧିକ ବର୍ଷା ହୋଇଛି। କୋରାପୁଟ ପଟାଙ୍ଗୀ ବ୍ଲକରେ ବେଶୀ ବର୍ଷା ହୋଇଛି। 145 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ସୁଙ୍କି ଘାଟିରେ ଧସିଛି ମାଟି ଅତଡ଼ା। ଘାଟିରେ ଭୂସ୍ଖଳନ ହୋଇ ରାସ୍ତା ବନ୍ଦ ଥିଲା। କାମ ଚାଲିଛି। କେଉଁଠି ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ନାହିଁ। ମୋଟ 46,075 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 1189ଟି ସେଲ୍ଟରରେ ସେମାନଙ୍କୁ ରଖାଯାଇଥିଲା। 5 ଦିନରେ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି।
ଗତକାଲି ସ୍ଥଳଭାଗ ଛୁଇଁଥିଲା ଗୁଲାବ, ତାହା ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ତାର କେନ୍ଦ୍ରବିନ୍ଦୁ ଅଛି ଏବଂ ତାହା ଓଡ଼ିଶା ମେ ବି ଆନାଦର 2-3 ଆୱାର୍ସ ଭିତରେ ସେ ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଯିବାର ସମ୍ଭାବନା ଅଛି ଏବଂ ବର୍ତ୍ତମାନ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ଅଛି। ସାଇକ୍ଲୋନିକ୍ ଷ୍ଟର୍ମ ଯାହା ଥିଲା ତାର କମିଯାଇଥିଲା ଗତକାଲିଠୁ ଏବଂ ଆଶା କରାଯାଉଛି ଆଉ ସେମିତି ଆଉ 2-3 ଘଣ୍ଟା ଭିତରେ ସେଟା ଡିପ୍ରେସନକୁ ହେଇଯିବ, ଖାଲି ସିମ୍ପଲ୍ ଅବପାତ ହେବ। ତାର ପୋଟେନ୍ସିଆଲ ୱିଣ୍ଡ ସ୍ପିଡ୍ ହେଉଛି, potential, I am not saying the actual wind speed, ତାର ପୋଟେନ୍ସିଆଲ ୱିଣ୍ଡ ସ୍ପିଡ୍ 50 କିଲୋମିଟର, 55 କିଲୋମିଟର ରହିବ। ତେବେ ଆମେ ଯାହା ଦେଖିଛୁ ଓଡ଼ିଶା ଭିତରେ ଗତକାଲିଠୁ ସେମିତି ମେଜର ୱିଣ୍ଡ କେଉଁଠି ଆମେ ଦେଖିନୁ, ୱିଣ୍ଡ ଆକ୍ସନ୍ ପବନ ବେଗ ସେମିତି ଅତି କେଉଁଠି ଅଧିକ ହୋଇନାହିଁ। କେବଳ ଗଜପତି ଜିଲ୍ଲାରେ କାଲି ରାତି, ମାନେ ଆଜି ସକାଳ 8ଟା ପର୍ଯ୍ୟନ୍ତ ଟିକେ ୟୁନିଫର୍ମଲି ବର୍ଷା ଟିକେ ହେଇଛି। ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ଆଉ କୋରାପୁଟର ପଟାଙ୍ଗୀ ବ୍ଲକରେ 148 ମିଲିମିଟର ହାଏଷ୍ଟ ରେନଫଲ୍ ରେକର୍ଡ କରାହେଇଛି। ଗଜପତି ଜିଲ୍ଲାରେ ଆମେ ଯେଉଁଠି କହୁଥିଲେ ବହୁତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଉଥିଲା, ସେଠି ସେମିତି ଖାସ୍ କିଛି ହେଇନାହିଁ। ତେବେ ତଥାପି ଗୋସାଣୀ ବ୍ଲକରେ 83 ମିଲିମିଟର, ମୋହନା ବ୍ଲକରେ 70 ମିଲିମିଟର, ଆର୍ ଉଦୟଗିରିରେ 69, ଗୁମାରେ 68, ରାୟଗଡ଼ା, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ 66 ମିଲିମିଟର, ପାରଳାଖେମୁଣ୍ଡିରେ 60 ମିଲିମିଟର, ନୂଆଗଡ଼ରେ 51 ମିଲିମିଟର। ସବୁ ୟୁନିଫର୍ମ ରେନଫଲ୍ ହେଇଛି, 60 63 ମିଲିମିଟର ଆଭରେଜ ରେନଫଲ୍ ହେଇଛି ସେଠି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ବାତ୍ୟା ପ୍ରକୋପରେ ଯେଉଁ ଯେତିକି ପାଣିପାଗ ବିଭାଗ ଯେତିକି ବର୍ଷାର ଆକଳନ କରିଥିଲା, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ, ଯେଉଁ ମାଲକାନଗିରିରେ ତ ବର୍ତ୍ତମାନ ଚାଲିଛି ବି ଅଛି, ତେଣୁ ସେ ମାଲକାନଗିରି କହିବାଟା ଠିକ୍ ହେବ ନାହିଁ। ଅନ୍ୟ ଜିଲ୍ଲାରେ ଯେଉଁଭଳି ସେମାନେ ୱାର୍ଣ୍ଣିଂ ଦେଇଥିଲେ, ଯେଉଁଭଳି ଇନଫର୍ମେସନ୍ ଥିଲା, ସେଇ ତୁଳନାରେ କମ୍ ବର୍ଷା ହେଇଛି, କମ୍ ପବନ ହେଇଛି। ଆଉ କୌଣସିଠି କୌଣସି ପ୍ରକାରର ଅଘଟଣ ଘଟିନାହିଁ ବା ସେମିତି କୌଣସି ମେଜର ସମସ୍ୟା ଆମ ପାଖକୁ ଆସିନାହିଁ।
ନ୍ୟୁଜ୍ ଆଲର୍ଟରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍। ମାଲକାନଗିରିରେ ବାତ୍ୟା ଗୁଲାବର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୋଇଛି। କିଛି ଲୋକଙ୍କ ଘର ଉପରେ ଗଛ ପଡ଼ି କ୍ଷୟକ୍ଷତି ମଧ୍ୟ ଘଟିଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ଛିଡ଼ି ନଷ୍ଟ ହୋଇଯାଇଛି। ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଗଛ କଟା କାମରେ ଲାଗିଛନ୍ତି। ଏନେଇ ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଏବଂ ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ବାତ୍ୟା ଗୁଲାବର ପ୍ରଭାବ ଦେଖିବାକୁ ମିଳୁଛି। ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମା ପୁଟିଗୁଡ଼ାର ଦୃଶ୍ୟ। ଦେଖୁଥିବେ କିଭଳି ଭାବରେ ସ୍କୁଲର କାନ୍ଥ ଉପରେ ଯେଉଁ ରହିଛି ବାଉଣ୍ଡ୍ରି ଉପରେ ଗଛ, ବିରାଟ ଗଛ ପଡ଼ିଛି। ଆଉ ସେପଟେ ଦେଖନ୍ତୁ ଘର ମଧ୍ୟ ରହିଛି, ପାଖରେ ଘର ଅଳ୍ପକେ ବର୍ତ୍ତି ଯାଇଛି। ତେଣୁ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାର ଏବେ ଗଛ ଗୁଡ଼ିକ କାଟି ସଫା କରୁଛନ୍ତି। କିଭଳି ଭାବରେ ଯେଉଁ ରାଜରାସ୍ତା ଉପରେ ମଧ୍ୟ ପଡ଼ିଛି, ତାକୁ ନେଇକି ବ୍ୟାଘାତ ହେଉଛି ଯାତାୟାତ। ନିଜେ ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ନିଜେ ଉପସ୍ଥିତ ରହି ତା ତଦାରଖ କରୁଛନ୍ତି।
अभी जो बारिश हो रहा है उसमें रेस्क्यू ऑपरेशन का जो हमारा काम है उसमें थोड़ा सा बाधा तो आ रहा है, लेकिन फिर भी हम जो रोड क्लियरेंस का काम है वो अभी चालू है हमारा। नहीं, वैसा तो कोई ज़्यादा दिक्कत आ नहीं रहा, क्योंकि हमारी जो टीम के मेंबर्स हैं, रेस्क्यूअर्स हैं, वो रेनकोट के साथ में और बराबर इनको अपना काम कर रहे हैं। कल मेरा डीएम साहब से भी इस बारे में मीटिंग हुआ था, तो डीएम साहब ने भी इसके रिगार्डिंग और बताया है कि लैंडस्लाइड होने के भी चांसेस हैं और अपरूटेड ट्रीज हैं उनका घरों पे गिरने का और रोड ब्लॉकेज के चांसेस हैं, तो उसके लिए हम पूरी टीम हमारी तैयार है। तो जो भी जैसी भी सिचुएशन आएगी हम उसके लिए पूरी तरह से तैयार हैं।
ବର୍ଷା ସାଙ୍ଗକୁ ପବନ ହେଉଛି, ୟାକୁ ନେଇକି ଅନେକ ବାଧା ସୃଷ୍ଟି ହେଇଛି। ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। କାଲିମେଳା ଠୁ ଆରମ୍ଭ କରି ପଦ୍ମଗିରି ଏଭଳି ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିଛି। ଆଉ ଆମ ସହିତ ଅଛନ୍ତି ବି ଇଲେକ୍ଟ୍ରିକ୍ SDO ଅଛନ୍ତି, ନିହାତି ଭାବରେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ଶୁଣିବା।
ବର୍ତ୍ତମାନ ସୁଦ୍ଧା ଆମର ମାଲକାନଗିରି, ପଡ଼ିଆ ଆଣ୍ଡ କାଲିମେଳା ବ୍ଲକର କିଛି କିଛି ଅଂଶରେ ଆମେ ବର୍ତ୍ତମାନ ଲାଇନ୍ ରିଷ୍ଟୋରେସନ୍ କରିଛୁ। ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି। ଠିକ୍ ଭାବରେ ପେଟ୍ରୋଲିଂ ହେଲା ପରେ କ'ଣ କ୍ଷୟକ୍ଷତି ହେଇଛି ତାକୁ ଆକଳନ କଲା ପରେ ଆମେ ରିଷ୍ଟୋରେସନ୍ ବାହାର କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଗୋଟେ ଘର ଉପରେ ପୋଲ୍ ପଡ଼ିଛି ବୋଲି ଆମେ ପୋଲିମେଟଲା 7ରେ ଗୋଟେ ଖବର ପାଇଛୁ। ଆମେ ସେଠି ଗୋଟେ ଟିମ୍ ପଠେଇଛୁ, ସେଇଟା ସେମାନେ ତଦନ୍ତ କରୁଛନ୍ତି। ସେଇଟା ରିଷ୍ଟୋରେସନ୍ ହେଲା ପରେ ସେଇଠି ଆମେ ସପ୍ଲାଏ ରିଷ୍ଟୋର କରିବୁ। ଆମର ବର୍ତ୍ତମାନ ଇଚ୍ ବ୍ଲକରେ ଗୋଟେ ଗୋଟେ AMC team ରଖାହେଇଛି, ଆଉ ରିଷ୍ଟୋରେସନ୍ ପାଇଁ ଯେତେ ସବୁ ଆମର କଣ୍ଟ୍ରାକ୍ଟର ଟିମ୍ ରଖାହେଇଛି ସେମାନଙ୍କୁ ନିୟୋଜିତ କରାହେଇଛି। ଠିକ୍ ସମୟରେ ସେମାନେ ଲାଇନ୍ଟା ରିଷ୍ଟୋରେସନ୍ କରିବେ ବୋଲି ଆମେ ଆଶା କରୁଛୁ।
ଅନ୍ୟପଟେ ବଣ୍ଡାଘାଟି ଅଞ୍ଚଳରେ ମଧ୍ୟ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଆଉ ସେଇ ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବଣ୍ଡା ଜନଜାତିକୁ ଆଶ୍ରୟସ୍ଥଳୀକୁ ମଧ୍ୟ ଅଣାଯାଇଛି। ଏବେ ସୁଦ୍ଧା ପାଖାପାଖି 6200 ଲୋକଙ୍କୁ ମାଲକାନଗିରି ଜିଲ୍ଲାରେ ଆଶ୍ରୟସ୍ଥଳୀକୁ ଅଣାସାରିଛି, ରନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଯାହାକି 36ଟି ପଞ୍ଚାୟତର 63ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବେ ବି ବର୍ଷା ଲାଗି ରହିଛି, ପବନ ବେଗ ମଧ୍ୟ ବଢ଼ି ଚାଲିଛି। ଆଉ ପାଖାପାଖି 8600 ଲୋକ ଏହା ପ୍ରଭାବିତ ଆଶଙ୍କା କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି, ଯେଭଳି ଲୋକଙ୍କର ଧନ ଜୀବନ ହାନି ନ ଘଟେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଟେଷ୍ଟ କ୍ରିକେଟରୁ ଅବସର ନେଲେ England allrounder Moeen Ali. Test କ୍ରିକେଟକୁ ଅଲବିଦା କହିଛନ୍ତି 34 ବର୍ଷୀୟ ମୋଇନ। 64ଟି ଟେଷ୍ଟ ମ୍ୟାଚ୍ରେ 195ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଟେଷ୍ଟରେ 5ଟି ଶତକ ମଧ୍ୟ ହାସଲ କରିଛନ୍ତି। ନିଜର ଅବସର ନେଇ ସେ କ୍ୟାପ୍ଟେନ୍ ଜୋ ରୁଟ୍ ଏବଂ ମୁଖ୍ୟ କୋଚ୍ କ୍ରିସ୍ ସିଲଭରଉଡ୍ଙ୍କୁ ଜଣାଇଛନ୍ତି। ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି England allrounder Moeen Ali. Test କ୍ରିକେଟକୁ ସେ ଅଲବିଦା ଜଣାଇଛନ୍ତି। 64ଟି ଟେଷ୍ଟ ମ୍ୟାଚ୍ରେ 195ଟି ୱିକେଟ୍ ଅକ୍ତିଆର କରିଛନ୍ତି ମୋଇନ ଅଲି। ଟେଷ୍ଟରେ 5ଟି ଶତକ ମଧ୍ୟ ହାସଲ କରିଛନ୍ତି। ନିଜର ଅବସର ନେଇ କ୍ୟାପ୍ଟେନ୍ ଜୋ ରୁଟ୍ ଏବଂ ମୁଖ୍ୟ କୋଚ୍ କ୍ରିସ୍ ସିଲଭରଉଡ୍ଙ୍କୁ ଜଣାଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ମୋଇନ ଅଲି, ଅବସର ନେଇଛନ୍ତି ଟେଷ୍ଟ କ୍ରିକେଟରୁ, କ'ଣ କହିବେ?
ନିଶ୍ଚୟ, ଏଟା ଗୋଟେ ବହୁତ କନସିଷ୍ଟେଣ୍ଟ ପ୍ଲେୟାର ଥିଲା ଇଂଲଣ୍ଡରେ।
ଆଜ୍ଞା।
ଆଉ 64 ଟେଷ୍ଟ 2914 runs କରିଛନ୍ତି, ଇଭେନ୍ 195 ୱିକେଟ୍ସ ନେଇଛନ୍ତି ଆଜ୍ ଏନ୍ ଅଫ୍ ସ୍ପିନର। ତ ତା ନିଶ୍ଚୟ କଣ୍ଟ୍ରିବ୍ୟୁସନ୍ସ ବହୁତ ଅଛି। ବହୁତ କମ ବର୍ଷ, 7 ଇୟର୍ସ ଖଣ୍ଡେ ସେ ଖେଳିଛନ୍ତି test cricket. But I will definitely କହିବାକୁ ଚାହୁଁଛି କି ଡେଫିନେଟଲି 2914 କରିଛନ୍ତି। ମତେ ଲାଗୁଛି ଆଉ 2-3 ବର୍ଷ, ଦି ତିନିଟା ମ୍ୟାଚ୍ ଯଦି ଖେଳିଥିଲେ ନିଶ୍ଚୟ ଗୋଟେ 3000 ରନ୍ ହେଇଥାନ୍ତା। ତାର କ୍ଲବ ହୁଏ 5000 run, 3000 run, 10,000 run. So ମତେ ଲାଗୁଛି 3000 ଯଦି ରନ୍ କରିଥାନ୍ତା, ଇଭନ୍ 200 ୱିକେଟ୍ସ ନେଇଥାନ୍ତେ, ଯଦି କମ୍ପ୍ଲିଟ୍ କରିଥିଲେ, ତାପରେ ରିଟାୟାରମେଣ୍ଟ ନେଇଥିଲେ, ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ବହୁତ ଭଲ ହେଇଥାନ୍ତା।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ କିଛି ଦିନ ଖେଳିଥିଲେ ନିହାତି ଭଲ ହୋଇଥାନ୍ତା। 64 ଟେଷ୍ଟ ମ୍ୟାଚ୍ ସେ ଖେଳିଛନ୍ତି, 195 ୱିକେଟ୍ ହାସଲ କରିଛନ୍ତି ଏବଂ 5ଟି ଶତକ ମଧ୍ୟ ସେ ହାସଲ କରିଛନ୍ତି। ଜଣେ ଅଲରାଉଣ୍ଡର ଭାବେ କିଭଳି ଆପଣ ଦେଖନ୍ତି ତାଙ୍କୁ?
ଦେଖନ୍ତୁ, ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ଦେହରେ ଲାଗୁଛି ସେ ସବୁବେଳେ ଇନ୍ ଆଉଟ୍ ଇନ୍ ଆଉଟ୍ କରୁଛନ୍ତି। ଗୋଟେ କନସିଷ୍ଟେନ୍ସି ତାକୁ ରଖିଲେନି। ଇଏ ହେଲା ତାକୁ ବାହାର କରିଦେଲେ, ତାକୁ ରଖିଲେ, ବାହାର କରିଦେଲେ। ତ ସମହାଉ ତାକୁ ହର୍ଟ କରିଛି କି ଏଇଟା ରହିବା ଉଚିତ ନାହିଁ। ଯାହା ହଉ ସେ ଟେଷ୍ଟ ବିଦାୟ ନେଇଛନ୍ତି, କିନ୍ତୁ ଯୋଉ ସର୍ଟ ଫର୍ମାଟ ଅଛି, ଟି20 ହେଲା କି 50 ଓଭର୍ସ ଫର୍ମାଟରେ ନିଶ୍ଚୟ ରହିବେ। କିନ୍ତୁ ଆମେ ଚାହୁଁଛୁ କିନ୍ତୁ ଯୋଉ କ୍ୱାଲିଟି ପ୍ଲେୟାର ଥିଲା, ଏମିତି ଏଗେନ୍ଷ୍ଟ ସାଉଥ ଆଫ୍ରିକା ହୁଅନ୍ତୁ, ଇଭେନ୍ ଏଗେନ୍ଷ୍ଟ ଗୋଟେ ଶ୍ରୀଲଙ୍କା ମ୍ୟାଚ୍ ସେ ସିଙ୍ଗଲ ହ୍ୟାଣ୍ଡଲି ଜିତେଇଛନ୍ତି। ସେ ବହୁତ ୟୁଜଫୁଲ ପ୍ଲେୟାର ଥିଲା ଇଂଲଣ୍ଡର। ତ ଆଉ ମତେ ଲାଗୁଛି ଯେଟା ମୁଁ ଆଗରୁ ବି ଯେଟା କହିଲି କି ଆଉ ଯଦି କଣ୍ଟିନ୍ୟୁ କରିଥାନ୍ତେ ବର୍ଷେ 2 ବର୍ଷ କି ବର୍ଷେ ଖଣ୍ଡେ ଆଟଲିଷ୍ଟ, ଆଉ 3000 କମ୍ପ୍ଲିଟ୍ କରିଥାନ୍ତେ ରନ୍ସ, ଆଉ ଆପ୍ରୋକ୍ସିମେଟଲି 200 ୱିକେଟ୍ ନେଇଥିଲେ ଆହୁରି ଭଲ ହେଇଥାନ୍ତା।
ନିହାତି ଭାବରେ, କିନ୍ତୁ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁମାନେ ମୋଇନ ଅଲିଙ୍କ ଫ୍ୟାନ୍ ରହିଛନ୍ତି ସେମାନେ ନିରାଶ ହେବାର ନାହିଁ, କାରଣ ସର୍ଟ ଫର୍ମ କ୍ରିକେଟରେ ତାଙ୍କୁ ଦେଖିବାକୁ ମିଳିବ।
ନିଶ୍ଚୟ, ତାଙ୍କୁ ନିଶ୍ଚୟ ସେ ତ ଖେଳିବେ ବୋଲି ଅଲରେଡି ତାଙ୍କୁ ଜଜମେଣ୍ଟ ଦେଇଛନ୍ତି।
ଆଜ୍ଞା।
ଆଉ ନିଶ୍ଚୟ ମାନେ ତାର ଯୋଉ ପର୍ଟିକୁଲାରଲି କଣ୍ଟ୍ରିବ୍ୟୁସନ ବି ତାର ଇଭେନ୍ ଆଇପିଏଲ ରେ ଖେଳିଥିଲେ, ତାର କଣ୍ଟ୍ରିବ୍ୟୁସନ ମାନେ ଆଭରେଜ ଅଛି, ମାନେ ଭଲ ହିଁ କୁହାଯିବ। ବଟ୍ ତାଙ୍କର ଯୋଉ ନେଚର ଅଛି, ୱାନ୍ ଅଫ ତାକୁ ଜେଣ୍ଟଲମ୍ୟାନ ବୋଲି କୁହାଯାଏ ତାକୁ ଇଭେନ୍ ଇଂଲଣ୍ଡରେ। ଆଉ ତାର କୌଣସି କଣ୍ଟ୍ରୋଭର୍ସି ନାହିଁ।
ଆଜ୍ଞା।
ପ୍ଲସ୍ ସେତ ମତେ ଲାଗୁଛି is a very useful player, ବହୁତ ଭଲ ଲୋକ ଥିଲା, ରିଟାୟାର କରୁଛି ଏଇଟା ତ ସମସ୍ତଙ୍କୁ, କ୍ରିକେଟ ପ୍ରେମୀକୁ ନିଶ୍ଚୟ ଟିକେ ଧକ୍କା ଲାଗିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି England allrounder Moeen Ali. Test କ୍ରିକେଟକୁ ଅଲବିଦା କହିଛନ୍ତି ଏହି 34 ବର୍ଷୀୟ କ୍ରିକେଟର। ସମୟ ହୋଇଯାଇଛି ନ୍ୟୁଜ୍ ଆଲର୍ଟରେ ଆଉ ଗୋଟିଏ ଛୋଟ ବ୍ରେକ୍ର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ବାତ୍ୟା ଗୁଲାବର ପ୍ରଭାବ। ସୁଙ୍କି ଘାଟିରେ ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଏବଂ ପଥର ଖସି ରାସ୍ତା ଅବରୋଧ ହୋଇଛି। ସୁଙ୍କି ଜାତୀୟ ରାଜପଥରେ ବର୍ଷା ଜଳ ପ୍ରବାହିତ ହେଉଛି। ରାସ୍ତା ସଫା କାମରେ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ଟ ଟିମ୍ ନିୟୋଜିତ ହୋଇଛନ୍ତି। ଭୂସ୍ଖଳନ ସମ୍ଭାବନା ଥିବାରୁ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ସୁଙ୍କି ରାଲେଗଡ଼ା ଛକର 8ଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାସ୍ତା ସଫା ହେଉଛି, ସ୍ୱାଭାବିକ ହେବାକୁ ସମୟ ଲାଗିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
हमारी 25 सदस्यीय टीम है और मॉर्निंग हम लोग सुबह 7 बजे से लगे हुए हैं। अभी तक जो हमें जानकारी मिली है, 4 से 5 जगह पे लैंडस्लाइड हुई है। क्लाइमेटिक कंडीशन है, उसमें थोड़ी सी दिक्कत हो रही है, क्योंकि आप देख रहे हैं कि रात से ही हैवी रेन हो रही है, साथ साथ विंड भी, हवा भी तेज़ चल रही है। तो ड्यू टू क्लाइमेट कंडीशन हमें थोड़ी सी दिक्कत हो रही है।
ବାତ୍ୟା ଗୁଲାବର ଯେଉଁ ଇନଫ୍ଲୁଏନ୍ସଟା କୋରାପୁଟ ଜିଲ୍ଲା ଉପରେ ଯେଉଁ ପଡ଼ିଛି, ସେଟା ଏତେ ସିରିୟସ୍ ଇମ୍ପାକ୍ଟ ହେଇନାହିଁ। ଲକିଲି ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ଲସ୍ ଅଫ୍ ଲାଇଫ୍ କିମ୍ବା ସିରିୟସ୍ ଇଞ୍ଜୁରିର କିଛି ରିପୋର୍ଟ ଆସିନାହିଁ। ଆମର ଫିଲ୍ଡରେ ଫିଲ୍ଡ ଷ୍ଟାଫ୍ ମାନେ ବୁଲୁଛନ୍ତି ଆଉ ପ୍ରତି ଦୂରସ୍ଥ ଗାଁ ଅଞ୍ଚଳକୁ ବୁଲିକି ସେମାନେ ଯେଉଁ ଡ୍ୟାମେଜ୍ ରିପୋର୍ଟ ଅଛି, ସେଟା ଖୁବ୍ ଶୀଘ୍ର ସବମିଟ୍ କରିବେ। ଆଜ୍ ଅଫ୍ ନାଉ ଆମର ମେନ୍ ପ୍ରୋବ୍ଲେମ୍ ଅଛି ଯେଉଁ NH 26 ଯେଉଁ ଅଛି, ଯେଉଁ କୋରାପୁଟର ଗୋଟେ ଲାଇଫ୍ ଲାଇନ୍ ଭଳିଆ ଅଛି, ସେଟା ରାଲେଗଡ଼ା ଆଉ ସୁନକିରେ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି କଟ୍ ଅଫ୍ ହେଇଯାଇଛି। ଆମର NDRF, engineering department, ତହସିଲ ଆଉ ବ୍ଲକର ଟିମ୍ ସେଇଠି ଉପସ୍ଥିତ ଅଛନ୍ତି ଆଉ ଆପଣ ଦେଖୁଛନ୍ତି ଏବେ କାମ ଚାଲିଛି ରିମୁଭାଲର।
मैं दिल्ली से हूँ और विशाखापट्टनम से अभी दामनजोड़ी आया हुआ था। अभी आज वापस जाने के लिए हम लोगों की शाम की ट्रेन है, लेकिन अभी यहाँ आने के बाद पता लगा कि आगे पहाड़ी गिरी हुई है और जाने का रास्ता बंद है। काम चालू है, लेकिन हम लोग कब तक जाएंगे ये थोड़ी चिंता का विषय है।
ଉପକୂଳ ଅତିକ୍ରମ କଲା ବାତ୍ୟା ଗୁଲାବ। ଏହା ଦୁର୍ବଳ ହୋଇ ଗଭୀର ଅବପାତ ଭାବରେ ସକ୍ରିୟ ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରଭାବ ପଡ଼ିଛି। ବାତ୍ୟା ଗୁଲାବ ପ୍ରଭାବରେ ମାଲକାନଗିରି ଜିଲ୍ଲା ବେହାଲ MV 96 ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। କାଲିମେଳାଠାରୁ ମୋଟୁକୁ ଯାନବାହନ ଠପ୍ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ଯାତ୍ରୀ ଅଟକି ରହିଛନ୍ତି। ଘଟଣାସ୍ଥଳରେ MV 79 police ମୁତୟନ ରହିଛି। ସେହିଭଳି ପୋଲର ଉଭୟ ପାର୍ଶ୍ୱରେ ଯାତ୍ରୀ ଅଟକି ରହିଛନ୍ତି। ବାତ୍ୟା ଗୁଲାବ ପ୍ରଭାବରେ ରାୟଗଡ଼ାରେ ବର୍ଷା ଏବଂ ପବନ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନାଗାବଳୀ ନଦୀ କୂଳରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଶେଷଖାଲ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ 23 ଜଣଙ୍କୁ ରଖାଯାଇଥିବା ବେଳେ ବୈରାଗୀ ହାଲୁଆଠାରେ ଥିବା ଆଶ୍ରୟସ୍ଥଳୀରେ ଗୋସେଇ ଖଣ୍ଡୁଆ ଗାଁର 14 ଜଣଙ୍କୁ ରଖାଯାଇଛି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ସେଭଳି ଗୁଣୁପୁର ନିକଟସ୍ଥ ବିକ୍ରମପୁର ଏବଂ ବିଷମକଟକ ବ୍ଲକର କୁତ୍ରଗଡ଼ଠାରେ ପାଖାପାଖି 437 ଜଣଙ୍କୁ ରଖାଯାଇଛି। ଜିଲ୍ଲାରେ ଭୂସ୍ଖଳନକୁ ଦୃଷ୍ଟିରେ ରଖି ପାହାଡ଼ ତଳିଆ 97 ଗ୍ରାମବାସୀଙ୍କୁ ନିକଟସ୍ଥ ସ୍କୁଲ ଘରେ ଆଶ୍ରୟ ଦିଆଯାଇଛି। ପ୍ରଶାସନ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଆମର ଇଭାକୁଏସନ୍ ଷ୍ଟେପ୍ସ ଚାଲିଛି। ଖିଲମିସଗୁଡ଼ା, ଗାଙ୍ଗନାପେଟା ଆଉ ବଡ଼ହଂସାରୁ ଆମେ ବର୍ତ୍ତମାନ ଇଭାକୁଏସନ୍ କରୁଛୁ। ତାଙ୍କୁ ନେଇକି ସେଲ୍ଟର ସେଣ୍ଟରରେ ତାଙ୍କୁ ରଖିବୁ। ବର୍ତ୍ତମାନ ବିଡ଼ିଓ, ତହସିଲଦାର, IIC, ମୁଁ, ଆମେ ସମସ୍ତେ ମିଶିକି ଲୋକଙ୍କୁ ସେଫ୍ ପ୍ଲେସ୍କୁ ଇଭାକୁଏଟ୍ କରୁଛୁ। ତାଙ୍କୁ ଚାଲିଛି, ପ୍ରୋସେସ୍ ବର୍ତ୍ତମାନ ଚାଲିଛି।
ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ ଜମୁଛି। ଗାଁକୁ ଗାଁ, ଘରକୁ ଘର ଯାଉଛନ୍ତି ପ୍ରାର୍ଥୀ। ହେଭିୱେଟ୍ ନେତା ବି ମଇଦାନରେ ଝାଳ ବୁହା ପ୍ରଚାର ଚଳାଇଛନ୍ତି। ଡେଲାଙ୍ଗର ଚାଇଁପୁର ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେପି ପ୍ରଚାରକୁ ସରଗରମ କରିଛି। ଗାଁ ଗାଁରେ ବୁଲି ପ୍ରଚାର ଚଳାଇଛନ୍ତି ଆଶ୍ରିତ ପଟ୍ଟନାୟକ। ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କ୍ୟାମ୍ପେନ୍ ୱାରକୁ ଜୋରଦାର କରିଛି କଂଗ୍ରେସ। ଡେଲାଙ୍ଗର ବେରବୋଇ, ମୁନିଦା ଆଦି ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର। ବରିଷ୍ଠ ନେତା ସୁରେଶ ରାଉତରାୟ ପିପିଲିର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି 72 ଘଣ୍ଟା ପୂର୍ବରୁ ପ୍ରଚାର ଥମିଯିବ। ଆସନ୍ତା 30 ତାରିଖରେ ମତଦାନ ହେବ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 2,30,000 ଭୋଟର।
ଆଜି ହେଉଛି ପ୍ରଚାରର ଶେଷ ଦିନ। ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରଚାର ଜାରି ରଖିଥିବା ବେଳେ ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜି ସରସ୍ୱତୀପୁର, ରୂପଦେବପୁର, ଚନ୍ଦ୍ରାଦେବୀପୁର ଏବଂ ରଥ ପୁରୁଷୋତ୍ତମପୁର ପଞ୍ଚାୟତରେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ତେବେ ତାଙ୍କ ସହିତ ଆଲୋଚନା କରିବା, ଆଜି ପ୍ରଚାର କିଭଳି ରହିଛି, କୋଉଠିକି ଯାଉଛନ୍ତି, କୋଉ ବାର୍ତ୍ତା ନେଇ ପହଞ୍ଚୁଛନ୍ତି?
ଦେଖନ୍ତୁ, ଆପଣ ଅନୁଭବ କରୁଥିବେ ଆଜି ନିର୍ବାଚନର ଉପନିର୍ବାଚନ ଆଜି ଶେଷ ତାରିଖ। ତେଣୁ ଶେଷ ତାରିଖ ହିସାବରେ ଆମେ ପ୍ରଚାରରେ ଆଜି ସାତଶଙ୍ଖ ମଣ୍ଡଳର ରଥପୁରୁଷୋତ୍ତମପୁର, ସରସ୍ୱତୀପୁର, ଯଶୁଆପୁର, ରୂପଦେଇପୁର ବିଭିନ୍ନ ପଞ୍ଚାୟତରେ ଜନସାଧାରଣଙ୍କର, ବୀରପୁରୁଷୋତ୍ତମପୁର ବିଭିନ୍ନ ପଞ୍ଚାୟତରେ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଏବଂ ମୁଁ ଆଶ୍ରିତ ପଟ୍ଟନାୟକ ଜନସାଧାରଣଙ୍କ ଆଶ୍ରିତ ନେଉଛି ଏବଂ ଯେଉଁଭଳିଆ ଭାବରେ ଦେଖୁଥିବେ ଭାରତୀୟ ଜନତା ପାର୍ଟିକୁ ଏବଂ ପରିବର୍ତ୍ତନ ଯେଉଁ ବାର୍ତ୍ତା ଡେଲାଙ୍ଗ ପିପିଲ ଜନସାଧାରଣ ଦେଇଛନ୍ତି, ଆପଣ ଅନୁଭବ କରୁଥିବେ ଯେଉଁଭଳି ଭାବରେ ସ୍ୱତଃପ୍ରତ ଭାବରେ ଜନସାଧାରଣ ବାହାରକୁ ଆସି ଆମକୁ ଆଶୀର୍ବାଦ ଦେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ଆଗାମୀ ଦିନ ହେବ।
ଭାବୁଛନ୍ତି ଗତଥର ଯୋଉ ଥିଲା ବ୍ୟବଧାନ ଥିଲା, ବିଜେପି ଏଥର ତାକୁ କାଉଣ୍ଟର କରିବ ଆଉ ନିଶ୍ଚିତ ବିଜୟ ଲାଭ କରିବ?
ନିଶ୍ଚିତ ଯେଉଁ ଭୋଟ ମାଲିକ ଭାଇ ଓ ଭଉଣୀମାନେ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ତାହା ଆପଣମାନେ ଦେଖୁଛନ୍ତି, ପ୍ରକାଶ କରୁଛନ୍ତି ତାଙ୍କର ଚାଲିଚଳନି ହାବଭାବରୁ ଏବଂ ତାଙ୍କର ଯେଉଁ ସମର୍ଥନ ରହିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଏଠି ବିଜୟ ହେବ।
କେନ୍ଦ୍ରମନ୍ତ୍ରୀ ଯୋଉ ପରିବର୍ତ୍ତନ ନାରା ଦେଇଛନ୍ତି, ପିପିଲେ ପରିବର୍ତ୍ତନ ହେବ କି?
ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିରେ ପରିବର୍ତ୍ତନ ହେବ। ଯେଉଁ କଥାକୁ ମୋର ଧର୍ମେନ୍ଦ୍ର ଭାଇ କଥା ରଖିଛନ୍ତି, ମୋର ନେତା, ଆଗାମୀ ଦିନରେ ଆପଣ ଦେଖିବେ ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ବିକାଶ ହେବ।
ନିଶ୍ଚିତ ଭାବେ ପିପିଲି ଡେଲାଙ୍ଗ ଅଞ୍ଚଳରେ ପରିବର୍ତ୍ତନର ସ୍ୱର ଆସିବ ଏବଂ ବିଜେପି ଏଠାରେ ନିଶ୍ଚିତ ବିଜୟ ଲାଭ କରିବ। ଏଭଳି ବାର୍ତ୍ତା ନେଇ ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ତାଙ୍କର ପ୍ରଚାର ଜାରି ରଖିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ନମସ୍କାର।